ସେବାୟତଙ୍କ ଟଣାଓଟରା ଭିତରେ ତଳେ ପଡ଼ିଗଲା କାଳିଆ ସାଆନ୍ତଙ୍କ ପୋଡ଼ ପିଠା। ମହାପ୍ରଭୁଙ୍କ ପୋଡ଼ ପିଠାକୁ ନେଇ ଦୁଇ ସେବାୟତଙ୍କ ଭିତରେ ଟଣାଓଟରା ହୋଇଥିଲା, ତାହା ପୁଣି ହଜାର ହଜାର ଭକ୍ତଙ୍କ ଗହଣରେ। ମାଉସୀ ମା ମନ୍ଦିରର ପୂଜକ ବିଶ୍ୱନାଥ ମିଶ୍ର ପ୍ରତିଦିନ ମାଉସୀ ମାଙ୍କୁ ପୂଜା କରିଥାନ୍ତି। ବିଶ୍ୱନାଥଙ୍କ ହାତରେ ଥିଲା ପୋଡ଼ ପିଠା ହାଣ୍ଡି, ସେପଟେ ମନୋରଞ୍ଜନ ମିଶ୍ରଙ୍କ ହାତରେ ମଧ୍ୟ ଥିଲା ପୋଡ଼ ପିଠା। ଦୁଇ ଜଣ ନିଜକୁ ଦାବିଦାର ଦାବି କରୁଥିବା ବେଳେ ଉଭୟଙ୍କ ଭିତରେ ଠେଲାପେଲା ହୋଇଥିଲା, ଯାହାଫଳରେ ତଳେ ପଡ଼ିଯାଇଥିଲା ପୋଡ଼ ପିଠା।
ମହାପ୍ରଭୁ ସବୁ ଲୀଳା କରୁଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ଏହି ପ୍ରକାର ନୀତିକାନ୍ତିକୁ ଡିଷ୍ଟର୍ବ କରିବା ପାଇଁ ମଧ୍ୟ ଚେଷ୍ଟା କରି ଆସୁଛନ୍ତି। ତେଣୁ ସେମାନେ ବାଧ୍ୟ ହୋଇକି ଡିଷ୍ଟର୍ବ କରିବେ। ସେମାନଙ୍କୁ ମନ୍ଦିର ଭିତରେ ତ ଆସିପାରିବନି, ମନ୍ଦିର ବାହାରେ ଠିଆ ହେଇ ଅସହିଷ୍ଣୁତାରେ ସେମାନେ ଏମିତି କିଛି କାର୍ଯ୍ୟ କରିପାରନ୍ତି। ଏଗୁଡ଼ିକ ଗୌଣ, ଏଗୁଡ଼ିକ ମହାପ୍ରଭୁଙ୍କ ଲୀଳାରେ ଏମିତି ଛୋଟମୋଟ ଘଟଣା ଘଟେ। ଏଗୁଡ଼ିକୁ ଆମେ ଗୁରୁତ୍ୱ ଦେବା ନାହିଁ। ଗୁରୁତ୍ୱ ଦେବା ମହାପ୍ରଭୁଙ୍କ କଥା, ଗୁରୁତ୍ୱ ଦେବା ମହାପ୍ରଭୁଙ୍କ ଚିନ୍ତା ଚେତନା, ଗୁରୁତ୍ୱ ଦେବା ମହାପ୍ରଭୁଙ୍କ ଦିବ୍ୟ ଲୀଳା। ଏ ଛୋଟ ମୋଟ ସାମାନ୍ୟ ତ୍ରୁଟି ବିଚ୍ୟୁତି ଏସବୁ ଆସିବ ଯିବ, ଏଗୁଡ଼ିକ ମହାପ୍ରଭୁଙ୍କ ପାଇଁ କିଛି ନୁହଁ। ଯାହା ସାଙ୍ଗରେ ଜଗା ଅଛି ତାହାର ଡର କାହାକୁ? ଜୟ ଜଗନ୍ନାଥ।
ସେ ଫେକ୍ ଡକୁମେଣ୍ଟ ଆରେଞ୍ଜ କରି ତାଙ୍କ ଗୁଣ୍ଡା ବାହିନୀ ଲଗେଇ, ପଇସା ଅଛି ତାଙ୍କର, ଜମି ବେପାର କରନ୍ତି, ଲକ୍ଷ ଲକ୍ଷ ପାଆନ୍ତି, ସେ ଅନୁସାରେ ଗୁଣ୍ଡା ବାହିନୀ ରଖିଛନ୍ତି। ଆମକୁ ନିର୍ବଳୁଆ ଦେଖି ଆମ ଉପରେ ଆକ୍ରମଣ କରୁଛନ୍ତି, ଆମ ସେବାରୁ ଆମକୁ ବଞ୍ଚେଇ। ବିଶ୍ୱନାଥ ମିଶ୍ର ଆଉ ତାଙ୍କର ବାପା, ତାଙ୍କ ସ୍ତ୍ରୀ ବିଶ୍ୱରୂପା ଆଉ ତାଙ୍କର ବାପା କୃପାସିନ୍ଧୁ। ମୋ ପଟ୍ଟା ଅଛି, ପଟ୍ଟା ଦେଖିଦିଅ, ପଟ୍ଟା ଅଛି, ମୋ ମା ନାଁରେ ଅଛି।
ଏହି ବିବାଦ କୋର୍ଟରେ ବିଚାରାଧୀନ ଥିବାବେଳେ ଭକ୍ତଙ୍କ ଗହଣରେ ଏମିତି ଠେଲାପେଲା ଘଟଣାକୁ ସାଧାରଣରେ ଲୋକେ ନାପସନ୍ଦ କରିଛନ୍ତି। ମହାପ୍ରଭୁଙ୍କ ପୋଡ଼ ପିଠା କାହିଁକି ତଳେ ପଡ଼ିଗଲା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଯଦି ବାହୁଡ଼ା ଭଳି ଦିନରେ ଭକ୍ତଙ୍କ ଗହଣରେ ଏମିତି ହୁଏ, ତେବେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନିଶ୍ଚୟ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।